ଜଙ୍ଗଲର ରାଜା ସିଂହ। ଦିନେ କ'ଣ ହେଇଛି, ସିଂହଟି ବୁଲି ବୁଲି ପଶୁମାନଙ୍କୁ ଶିକାର କରି ଖାଉଥିଲା। ସବୁ ପଶୁମାନେ ଭୟରେ ଲୁଚିଗଲେ ଏବଂ ସଭାଟିଏ କଲେ, କ'ଣ କଲେ ଆମେ ସିଂହ ମହାରାଜ ଠାରୁ ରକ୍ଷା ପାଇବା। ତେଣୁ ସବୁ ପଶୁମାନେ ଦିନେ ବିଚାର କଲେ ଯେ ଆମେ ମହାରାଜ ପାଖକୁ ଯାଉ ଆଉ କହିବା ଯେ ଆମ ପାଖକୁ ଆଉ ଆସିବେନି, ଆମେ ପ୍ରତ୍ୟେକ ଦିନ ଗୋଟିଏ ଗୋଟିଏ ଜୀବ ଆସିବୁ ଆପଣଙ୍କ ପାଖକୁ, ଆପଣ ସେଇ ପଶୁମାନଙ୍କୁ ଖାଇବେ। ଏମିତି କହି ସିଂହ ପାଖକୁ ସମସ୍ତେ ପଶୁ ଗଲେ ଜଙ୍ଗଲର ଆଉ କହିଲେ, ମହାରାଜ, ମହାରାଜ, ଆପଣ କାହିଁକି ଏତେ ପରିଶ୍ରମ କରିବେ? ଆପଣ ଏଇ ଜଙ୍ଗଲର ରାଜା ଅଛନ୍ତି, ତେଣୁ ଆପଣ ଆଉ ଜଙ୍ଗଲ ବୁଲନ୍ତୁ ନାହିଁ। ଆମେ ପ୍ରତ୍ୟେକ ଦିନ ଗୋଟିଏ ଗୋଟିଏ ଜୀବ ଆପଣଙ୍କ ପାଖକୁ ଆସିବେ, ଆପଣ ତାକୁ ଖାଇବେ। ସିଂହ ମହାରାଜ ଖୁସି ହେଇଗଲା, କହିଲା ହଉ ଠିକ୍ ଅଛି। ତାପରେ ଜଙ୍ଗଲର ପଶୁପକ୍ଷୀ ଯିଏ ଯେଉଁ ସ୍ଥାନ ଆଡ଼େ ରହୁଥିଲେ ସେଇଆଡ଼େ ପଳେଇଲେ ହେରି। ସେଇ ସମୟରେ ଏମିତି ପ୍ରତ୍ୟେକ ଦିନ ଗୋଟିଏ ଗୋଟିଏ ଜୀବ ସିଂହ ମହାରାଜ ପାଖକୁ ଯାଉଥିଲେ ଏବଂ ସିଂହ ମହାରାଜ କ'ଣ କରୁଥିଲେ ନା ତାକୁ ଖାଇକି ସେ ଖୁସିରେ ରହୁଥିଲେ। ଏମିତି କେତେ ଦିନ ଗଲା ପରେ ଗୋଟିଏ ଠେକୁଆର ପାଳି ପଡ଼ିଲା। ଠେକୁଆ କ'ଣ କଲା, ଠିକ୍ ଅଛି, ସିଂହ ମହାରାଜକୁ ମୁଁ ପାନେ ଦେବି କହି ସେ କ'ଣ କଲା, ଜାଣି ଜାଣି ସେଇଦିନ କ'ଣ କଲା, ବିଳମ୍ବରେ ଯାଇକି ପହଞ୍ଚିଲା। ସିଂହ ମହାରାଜ ପୁରା ରାଗିଗଲେ, କହିଲେ କ'ଣ ହେଲା, ତୁ କାହିଁକି ଏତେ ଡେରି କଲୁ? ସେ କହିଲା, ସିଂହ ମହାରାଜ, ସିଂହ ମହାରାଜ, ବାଟରେ ଆଉ ଗୋଟିଏ ସିଂହ ମହାରାଜକୁ ମୁଁ ଦେଖିଲି ଆଉ ତାଙ୍କଠୁ ମୁକୁଳି ଆସିବା ପାଇଁ ମୋତେ ବିଳମ୍ବ ହେଇଗଲା। ସିଂହ ମହାରାଜ ରାଗିଗଲା ପୁରା, କହିଲା ହଁ, ଏ ଜଙ୍ଗଲରେ ଆଉ ଗୋଟେ କିଏ ଅଛି ରାଜା, ଚାଲ ତାକୁ ମୁଁ ମାରି ସାରିଲା ପରେ ମୁଁ ତୋତେ ଖାଇବି। ଠେକୁଆ ଡେଇଁ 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 ଗଲା, ପଛରେ ସିଂହ ମହାରାଜ ଚାଲୁଥିଲେ ଗର୍ଜନ କରି କରି। ଯାଉ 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 କିଛି ବାଟ ଗଲା ପରେ ଠେକୁଆ କ'ଣ କଲା, ଗୋଟିଏ କୂଅ ପାଖରେ ପହଞ୍ଚିଲା। ସିଂହ ମହାରାଜ ପଚାରିଲେ, କାହିଁ ସେ ସିଂହ କାହିଁ? କହିଲେ, ଏଇ କୂଅ ଭିତରେ ଲୁଚି ଯାଇଛି ମହାରାଜ ବୋଲି କହିଲା ଠେକୁଆ। ସିଂହ ସାଙ୍ଗେ ସାଙ୍ଗେ କ'ଣ କରୁଛି, ଏମିତି ଦୁଇଟା ଗୋଡ଼ ପକେଇ ସେ କୂଅକୁ ଦେଖୁଥାଏ। ଦେଖିଲା ପରେ ପାଣିରେ ସିଂହର ଛାଇ ପଡ଼ିଗଲା। ସେ କିନ୍ତୁ ଜାଣିପାରୁନି ଯେ କ'ଣ ସତରେ ସତରେ ଗୋଟେ ସିଂହ ଅଛି ଭାବି ସେ କ'ଣ କଲା, ହାଁ କରିକି ରଡ଼ି ଗର୍ଜନ କଲା। ସେ କୂଅ ଭିତରୁ ମଧ୍ୟ ଗର୍ଜନ ବାହାରିଲା। ସିଂହ ରାଗିଗଲା ପୁରା, ମୁଁ ତୋତେ ଖାଇବି କହିଲା। ସିଂହ କୂଅ ଭିତରୁ ବି ବାହାରେ ଶବ୍ଦ ବାହାରିଲା, ମୁଁ ତୋତେ ଖାଇବି। ତାପରେ ସିଂହ ମହାରାଜ ଆହୁରି ରାଗିଗଲେ। ରାଗି ଯାଇ କ'ଣ କଲେ, କୂଅ ଭିତରକୁ ଡେଇଁ ପଡ଼ିଲେ। ବହୁତ ପାଣି ଥିଲା। ସିଂହ ମହାରାଜ କ'ଣ କଲା, ସେ ଭିତରେ ପାଣି ପିଇକି ମରିଗଲା। ଠେକୁଆ ଯାଇ ଜଙ୍ଗଲ ଯେତେ ତାଙ୍କର ପଶୁପକ୍ଷୀ ସାଙ୍ଗସାଥି ଥିଲେ ସମସ୍ତଙ୍କୁ ଡାକି ଆଣିଲେ। କହିଲେ, ଆଜି ଦେଖି ଆସ, ଗୋଟେ ମୁଁ ବଢ଼ିଆ କାମଟେ କରିଛି। କ'ଣ କରିଛ? ଚାଲ ଦେଖିବା ସେଇ କୂଅ ପାଖକୁ। ସମସ୍ତଙ୍କୁ ଡାକି ନେଲେ ଏବଂ ଦେଖେଇଲେ, ସିଂହ ମହାରାଜକୁ ମୁଁ ମାରି ଦେଇଛି। ତାପରେ ପଶୁପକ୍ଷୀ, ଜଙ୍ଗଲର ଯେତେ ପଶୁପକ୍ଷୀ ଥିଲେ ଖୁସି ହେଇଗଲେ, ମାନେ ଠେକୁଆ ଲାଗି ଆମେ ଆଜି ରକ୍ଷା ପାଇଗଲୁ। ସାବାସ୍ ଠେକୁଆ, ସାବାସ୍ ଠେକୁଆ, ସାବାସ୍ ଠେକୁଆ। ଭାରତ ମାତା କି ଜୟ।